ମରିବାର 5 ମିନିଟ୍ ଥିଲା, ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଯଦି ଏଇଠିମାରିଦେବ ମାରିଦିଅ, ନହେଲେ ରଖିବ ରଖିବ। ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ହିଁ ମୁଁ ବଞ୍ଚି ଯାଇଥିଲି ଲକଡାଉନ ସମୟରେ।
ଆପଣଙ୍କ ନାଁ କ'ଣ?
ଶକ୍ତି ପ୍ରସାଦ ପାଣି।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ଇଏ କ'ଣ ବୋଲବମ୍ ପାଣି ନା?
ନାଇଁ, ଖାଲି ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ?
ଆଜ୍ଞା।
ପ୍ରତ୍ୟେକ ମାସରେ ନା ପ୍ରତ୍ୟେକ ଦିନ?
ପ୍ରତି ମାସରେ ଯେତେବେଳେ ଜଗାର ଡୋରି ଲାଗିବ ସେତେବେଳେ ଆମେ ଆସୁ।
ଜଗାର ଡୋରି ଲାଗେ ନହେଲେ
ଲାଗେ, ନହେଲେ ଆସିପାରିବୁନି। ମୁଁ ବହୁତ ଥର ଆସିଛି, ଏଇଠୁ ଫେରିକିରି ହିଁ ଯାଇଛି ରୋଡ଼ରୁ।
ହଁ,
ଜଗାର ଡୋରି ନ ଲାଗିଲା ଯାଏଁ କେବେ ବି ଆସିପାରିବୁନି।
ହଠାତ୍ ଆଜି ଡୋରି ଲାଗିଲା ବୋଲି
ଲାଗିଲା, ଅଫିସରେ କାମ ଥିଲା, 4ଟା ବେଳେ ଡୋରି ଲାଗିଲା, ଆସିଲୁ, ନହେଲେ ଆସିପାରିବୁନି।
ମହାପ୍ରଭୁଙ୍କୁ ଦର୍ଶନ କରିକି ଯେତେବେଳେ ସମସ୍ତେ କିଛି କିଛି ଅନୁଭବ କରନ୍ତି, ମହାପ୍ରଭୁଙ୍କ ମୁଖକୁ ଦେଖିଦେଲେ, ଆପଣ ସେମିତି କିଛି
ଯେତେ ଯେତେ ଦୁଃଖ ଟେନସନ୍ ଥିବ, ମହାପ୍ରଭୁକୁ ଦେଖିଦେଲେ ସବୁ ଦୂର ହେଇଯିବ।
କେମିତି ଦୃଢ଼ତାର ସହିତ କହୁଛନ୍ତି?
ବହୁତ ବିଶ୍ୱାସ,
ନିଜେ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି।
ଯାହା ହଉ,
ମରିବାର 5 ମିନିଟ୍ ଥିଲା, ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଯଦି ଏଇଠିମାରିଦେବ ମାରିଦିଅ, ନହେଲେ ରଖିବ ରଖିବ। ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ହିଁ ମୁଁ ବଞ୍ଚି ଯାଇଥିଲି ଲକଡାଉନ ସମୟରେ 2020 ମସିହାରେ।
ପୁରା ସିରିୟସ୍ ଆକ୍ସିଡେଣ୍ଟ।
ପୁରା ସିରିୟସ୍, ଗାଡ଼ିରେ ମାଡ଼ ହେଇକିରି ବହୁତ ବାଟ, ପାଖାପାଖି 5 ମିଟର 6 ମିଟର ଯାଏଁ ଯାଇଥିଲି ଏରି। 4 ଘଣ୍ଟା ପରେ ସେନ୍ସ ଆସିଲା।
ସେଇଠୁ ଜଗନ୍ନାଥଙ୍କୁ ଆପଣ ପୁରା
ତା ପୂର୍ବରୁ ଥିଲା, କିନ୍ତୁ ସେଇଠୁ ବହୁତ ଆସିଗଲା ବିଶ୍ୱାସ।
ଆପଣ ଭାବିଲେ ଯେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି।
ସବୁ ହିଁ ସେଇ ଠାକୁର ହିଁ ସବୁ।
ଭାଇ, ଆପଣଙ୍କ ନାଁ?
ବିଭୁଦତ୍ତ ସ୍ୱାଇଁ, ଜଟଣୀରୁ।
କୋଉଠୁ ଆସିଛନ୍ତି? ଆଚ୍ଛା, ଭାଇ ଯେମିତି କହିଲେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ଭକ୍ତି ଅଛି ଏବଂ ସେ ଜୀବନ ତାଙ୍କର ଚାଲି ଯାଇଥାନ୍ତା, ଜୀବନ ବଞ୍ଚେଇଛନ୍ତି ମହାପ୍ରଭୁ। ସେମିତି ଆପଣ କିଛି ଅନୁଭବ କରିଛନ୍ତି ଜଗନ୍ନାଥ?
ହଁ, ବହୁତ ତାଙ୍କୁ ଭଲ ପାଇବା ନିବିଡ଼ତା ଆସିଲେ ତାଙ୍କୁ ବୁଝିପାରିବ, ବୁଝିପାରିଲେ ତ? ତେଣୁ ଯେତେ ତାଙ୍କୁ ଭଲ ପାଇବା ଆସିବ, ତମର ଅନୁଭୂତି ସେତେ ଆସିବ। ଜୀବନର ଅନୁଭୂତି ବହୁତ ମୋର। ମୋ ପୁଅ 2.5 ବର୍ଷର ହେଇଥିଲା, କୂଅରେ ପଡ଼ିଗଲା, ସେ ଉଠିକି ଡାକୁଥାଏ, ବାବା ମୋତେ ନେଇଯା, ଏବଂ ବଞ୍ଚିଲା। ତ ମୋତେ ଯିଏ ପଚାରନ୍ତି ଆପଣ କ'ଣ ପାଇଛନ୍ତି, ମୁଁ କହେ ଠାକୁରଙ୍କୁ ଧରିକି ମୁଁ ଏତିକି ପାଇଛି, ମୋ ଭବିଷ୍ୟତ ପାଇଛି ଏବଂ ତାଙ୍କ ପ୍ରତି ନିଗାଢ଼ ଭଲ ପାଇବା ଅଛି। ତେଣୁ ଯେଉଁ ମୁଁ ଗଲା ମାସରେ ବି ଆସିଥିଲି, ଯେତେବେଳେ ଇଚ୍ଛା ହୁଏ ପ୍ରକାଶ କଲାବେଳୁ ଏଇଟା ଆମେ ଆଜି ସମସ୍ତେ ଅଫିସରୁ ବାହାରିଲୁ, 2ଟା ବେଳେ ବାହାରିବୁ ବୋଲି ଭାବିଛୁ, କିନ୍ତୁ ତାଙ୍କ କାମ ସରୁନି, କର୍ତ୍ତବ୍ୟ ସରୁନି, 4:30ରେ ବାହାରିଲୁ, ଆସିଛୁ ସମସ୍ତେ।
ଯେତେବେଳେ ଜଗନ୍ନାଥଙ୍କ ସହିତ ସାକ୍ଷାତ ହେଇଯାଏ, କ'ଣ ସେତେବେଳେ ଆପଣ ଫିଲ୍ କରନ୍ତି?
ତାଙ୍କ ପାଖେ ସାକ୍ଷାତ ହେଲା ପରେ କ'ଣ ନିଜର ସବୁ ଜିନିଷ ଭୁଲି ଗଲା ଭଳିଆ ଲାଗେ। ଏତିକି ଅନୁଭବ ମୋର। କିନ୍ତୁ ଗୋଟିଏ ଜିନିଷ କ'ଣ, ମୁଁ ଜଗନ୍ନାଥ ପାଖକୁ ଆସିଲା ପରେ ଜଗନ୍ନାଥଙ୍କ ଆଇଡ଼ିଓଲୋଜି ଆମେ କିଛି ନ ବୁଝେ, ସେ ତତ୍ତ୍ୱ ନ ବୁଝିଲେ ବି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ଯେଉଁ ତତ୍ତ୍ୱ ଆମର, ଗୋଟିଏ ଜିନିଷ ସ୍ତ୍ରୀ ପଛ ଭଉଣୀ ଆଗ, ସେଇ ଜିନିଷଟା ବୁଝିକି ଆମେ ଆସୁଛୁ। ଦ୍ୟାଟୁ ଆମେ ବି ଆମ ଜୀବନରେ ସେଇଟା ପରିପାଳିତ କରିବା ପାଇଁ ଚେଷ୍ଟା ବି କରୁଛୁ।
ମାନେ ଏ ହିଁ ହେଉଛନ୍ତି ଭକ୍ତ, ଯେ କି ଜଗନ୍ନାଥଙ୍କର ମୂର୍ତ୍ତିକି ଦର୍ଶନ କରୁଛନ୍ତି, କିନ୍ତୁ ଜଗନ୍ନାଥ ନିଜେ ସମାଜକୁ ବାର୍ତ୍ତା ଦିଅନ୍ତି, ଏ ବାର୍ତ୍ତା ଆଗ ଭଉଣୀ ପଛେ ସ୍ତ୍ରୀ, ଏ କଥା ବି ସେ ଅନୁଭବ ଭକ୍ତମାନେ ନିଜେ କହୁଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ମହାନ ସଂସ୍କୃତି, ଯେଉଁ ସଂସ୍କୃତି ଭିତରେ ଅନେକ କିଛି ଶିଖିବାକୁ ରହିଥାଏ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଉତ୍ସବରେ ମଧ୍ୟ। ଇଏ ଆପଣଙ୍କ ନାଁ କ'ଣ କହିଲେ?
କୈଳାସ ଚନ୍ଦ୍ର ସିଂହ, ଘର ବାରିପଦା, ମୟୂରଭଞ୍ଜ, ତୋଳେଶ୍ୱରା। ଜଗନ୍ନାଥଙ୍କର ଅନୁଭୂତି ମୁଁ ଅନୁଭୂତ କରିଛି। ମୁଁ ଦିନେ ଭାରି ଛୋଟ ଗରିବଟେ ଥିଲି, ଠାକୁରଙ୍କୁ ଡାକି ଆଜି ମୋ ପରିବାର ଭଲ ଅଛନ୍ତି। ମୋ ପିଲା ଜଣେ ପୁଅ ଇଞ୍ଜିନିୟର, ବୋହୂ ଜଣେ ଇଞ୍ଜିନିୟର, ଏବଂ ମୁଁ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛି, ଭଲ ଅବସ୍ଥାରେ ଅଛି। ସବୁ ସେଇ ମହାପ୍ରଭୁଙ୍କର ଆଦେଶ ହେବାରୁ ମୁଁ କାଲି ଆଜି ଆସିକି ତାଙ୍କୁ ଦର୍ଶନ ପାଇଁ ଆସିଥିଲି। ତାଙ୍କର ମହତ୍ଵ ବହୁତ। ଏତିକି ମୁଁ କହି ଜଗନ୍ନାଥଙ୍କୁ ପ୍ରଣାମ।
ଜଗନ୍ନାଥଙ୍କର ଆଦେଶ ଆସିଲା ବୋଲି ଆପଣ ଆସିଲେ, ଏ କଥାଟିକି ଯୋଉ ସ୍ୱୀକାର କରୁଛନ୍ତି, କ'ଣ ଅନୁଭବ କଲେ ଯେ ପ୍ରକୃତରେ ଜଗନ୍ନାଥ ଡକେଇ?
ମୁଁ ଆସିଲି ଆଜ୍ଞା। ମୋତେ ସ୍ୱପ୍ନରେ ଦେଖାଦେଲେ। ସ୍ୱପ୍ନରେ ଦେଖାଦେବାରୁ ମୁଁ ଆସିକି ଦର୍ଶନ କଲି। ଆଜି ଆସିଲି ତାଙ୍କୁ ଦର୍ଶନ କରିବା ପାଇଁ ମୟୂରଭଞ୍ଜ।
ସ୍ୱପ୍ନରେ କ'ଣ କହିଥିବେ?
ନା, କିଛି କହିନଥିଲେ, ଖାଲି ତାଙ୍କ ମୂର୍ତ୍ତିଟା ମୁଁ ଦେଖିଛି। ସେତିକିରେ ମୁଁ ଜାଣିଲି ଯେ ମୋତେ ଡକରା ହେଲା। ମୋ ଆତ୍ମାରେ ଡାକିଲା, ଆମେ ୱାଇଫ୍ ମୁଁ ଆସିକି ଆମେ ଦର୍ଶନ କଲା। ମୋ ମିସେସ୍ ଆସିଛନ୍ତି, ଆସିକି ଆମେ ସବୁ ଦର୍ଶନ କରିବା ପାଇଁ ଆସିଛି। ଏତିକି ତାଙ୍କର ମହାତ୍ମ୍ୟ।
ହେମନ୍ତ କୁମାର ନାୟକ।
କୋଉଠୁ ଆସିଛନ୍ତି?
ଆମେ ଝାଡ଼ଖଣ୍ଡରୁ ଆସିଛୁ।
ଝାଡ଼ଖଣ୍ଡରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଦର୍ଶନ ସରିଲାଣି?
ନା, ଦର୍ଶନ କରିବୁ ଏବେ ଦର୍ଶନ କରିବୁ।
କରିବାକୁ ଯିବେ?
ଆଜ୍ଞା।
କେତେ ଇଚ୍ଛା ଆହୁରି ମନ ଏଠି ପହଞ୍ଚିଗଲା, ମାନେ ମନ କେମିତି ହଉଛି?
ମନ ବହୁତ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ। ଆଉ ଠାକୁରଙ୍କୁ ଯେଉଁ ଦର୍ଶନ କରିବା ବୋଲି ଆମର ଆଶା ଅଛି, ଆଉ ଆମେ ନିଶ୍ଚିତ ଯେଉଁ ଠାକୁରଙ୍କୁ ଦର୍ଶନ କରିବୁ।
ଆପଣ ପ୍ରଥମରୁ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆମେ ଆଗରୁ ବି ଆସିଛୁ।
ଆଗରୁ କରିଛନ୍ତି ଦର୍ଶନ?
ହଁ, ଆଗରୁ ବି ଆମେ ଦର୍ଶନ କରିଛୁ।
ବର୍ତ୍ତମାନ ଆଗ ଶ୍ରୀକ୍ଷେତ୍ରକୁ ଯୋଉ ଆସିଥିଲେ, ବର୍ତ୍ତମାନ ହଠାତ୍ ଆସି ପହଞ୍ଚିଲେ ଆଜି, କେମିତି କ'ଣ? ମହାପ୍ରଭୁ
ହଁ, ବହୁତ ପରିବର୍ତ୍ତନ ହେଇଛି, ଆଗରୁ ଅପେକ୍ଷା ଏବେ ବହୁତ ପରିବର୍ତ୍ତନ ହେଇଛି।
ମହାପ୍ରଭୁଙ୍କ ଦର୍ଶନ ଯୋଉ କରିବାକୁ ଯାଉଛନ୍ତି, ଆଗ ଦର୍ଶନରେ କ'ଣ ଅନୁଭବ କରିଥିଲେ ଯେତେବେଳେ ଦେଖିଥିଲେ?
ଆଗ ଦର୍ଶନ ଯେଉଁ ଭଲ ଅନୁଭବ ଥିଲା, ଆଉ ଏବେ ଏଥରକାର ଏରା ଆଉ ଗୋଟେ ନୂଆ ଅନୁଭୂତି ଆସିବ ଆଉ।
ନୂଆ ସିଷ୍ଟମ।
ହଁ।
ଆପଣଙ୍କ ନାଁ କ'ଣ କହିଲେ?
ହୀରାମଣି ନାୟକ।
ଆପଣ ସେଇ ଆସିଛନ୍ତି ଝାରସୁଗୁଡ଼ା।
ଆଜ୍ଞା।
କ'ଣ କହିବେ ଜଗନ୍ନାଥଙ୍କର ସଂସ୍କୃତି, ଯୋଉ ଜଗନ୍ନାଥଙ୍କର ଦର୍ଶନ ସମ୍ପର୍କରେ ପ୍ରତ୍ୟେକ ଲୋକ କିଛି ଟିକେ ଅନୁଭବ କରନ୍ତି ଜଗନ୍ନାଥଙ୍କ ସହିତ ଯେତେବେଳେ ଭାବ ଡୋରି ଲାଗିଯାଏ ମହାପ୍ରଭୁଙ୍କର, ପ୍ରତି ଲୋକ କିଛି ଅନୁଭବ କରନ୍ତି। ଆପଣ କ'ଣ କେମିତି କ'ଣ କରିଛନ୍ତି?
ସେଇଆ କି ଯେ ଆଉ ହେଉଛି ମାନେ ତାଙ୍କ ଇଏ କୃପାରୁ ଆମେ ଆସିପାରୁଛୁ, ମାନେ ବର୍ଷ 2 ବର୍ଷରେ କି 3 ବର୍ଷରେ ଏମିତି ଆସିପାରୁଛୁ। ତାଙ୍କ ଆଶୀର୍ବାଦରୁ ଆମେ ତରକ୍ତି ବି କରୁଛୁ, ଆଗେ ବି ଏଇଭଳିଆ ତରକ୍ତି କରୁ, ଆଉ ତାଙ୍କ ହେଉଛି ଆଶୀର୍ବାଦ ଆମ ଉପରେ ଅଛି। ଆଉ
ତାଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କ ଆଶୀର୍ବାଦ ନ ରହିଲେ କାହା ପ୍ରତି ଯଦି କ'ଣ ହବ?
ଆଉ କାହା ପ୍ରତି ଆଉ ତାଙ୍କ ଅଲାବା ଆଉ କ'ଣ ଆଉ ସେମାନେ ତ ଭଗବାନ। ଆଉ
ମହାପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର।
ଆଜ୍ଞା, ନିହାତି ଦରକାର। ଆଉ ତାଙ୍କର ଯେଉଁ ସେ ଜଗାଙ୍କର ଯେଉଁ ପାଘା ପଡ଼ିଲେ ଆଉ ଆପଣ ଯେଉଁ ନ ଆସିବାକୁ ଥିଲେ ବି ମଧ୍ୟ ଆପଣ ଯେଉଁ ଆସିବେ।
ଆସିପାରୁଛୁ ଆଉ ତାଙ୍କ ମହିମାରୁ ମାନେ ବାର ବାର ଆସିପାରୁଛୁ, ଆଉ ତାଙ୍କ ମହିମାରୁ ମାନେ ବାର ବାର ଆସିପାରୁଛୁ। ଆଉ।
ଜଗାର ପଘା ପଡ଼ିଲେ ନିଶ୍ଚିତ କ୍ଷେତ୍ରକୁ ଆସିବାକୁ ହେଇଥାଏ। ଏ ଜଗା ପଘା ସହିତ ସମ୍ପର୍କ ଦେଖୁଛନ୍ତି କିଭଳି ଭାବେ ଏ ଶବ୍ଦ ମହାପ୍ରଭୁଙ୍କ ପାଇଁ ଅତି ନିଜର ଶବ୍ଦ କହିପାରୁଛନ୍ତି ଭକ୍ତମାନେ। ଆଉ ଜଣେ ଭକ୍ତ ଆସିଛନ୍ତି, আপনার নাম কি?
আমার নাম বীরবলাই দাস, দীক্ষিত নাম শ্রীরাম মায়াপুরে দীক্ষিত। জয়পতাকা স্বামী গুরু মহারাজের কাছে আমি দীক্ষিত হয়েছি। আমি কলকাতা থেকে আসছি। শ্রী জগন্নাথ দেব এই লেভেলের মধ্যে বসানো হয়ে আছে, বসানো আছে। এখানে লক্ষ লক্ষ মানুষ আছে শ্রী জগন্নাথ দেবকে দর্শন করার জন্য। তাই আমিও এসেছি এই জগন্নাথ দর্শন করতে, এবং আমি এসেছি, আমার সঙ্গে অনেক ভক্ত সঙ্গে এসেছে, ভক্তরা এসেছে, তাদেরকেও আমি দর্শন করাচ্ছি। আমি এর আগে অনেকবার এসেছি জগন্নাথ দর্শন করার জন্য। তাই আমি জগন্নাথ দর্শন করে খুব আনন্দ পাই এবং যাদেরকে নিয়ে এসেছি তাদেরও খুব আনন্দ পাওয়ার জন্য এই জগন্নাথ দর্শন করতে এসেছি। এবং জগন্নাথের রথের সময় আমি আসতে পারি না বলে তাই এই রথ থেকে জগন্নাথ যখন মন্দিরে চলে গেছে, এই পুরানো রথগুলো আমরা দর্শন করে খুব আনন্দ লাগছে, খুব ভালো লাগছে যে জগন্নাথ দর্শন আমরা করি।
ଆପଣଙ୍କ ନାଁ କ'ଣ?
ବିଷ୍ଣୁ ବେହେରା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଆଚ୍ଛା, କହିବେ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ହଁ, କରିଲୁ।
କରିବାକୁ ଯାଉଛନ୍ତି ନା ଯିବେ?
ଯାଉଛନ୍ତି, ଯାଇଥିଲୁ, ଆହୁରି ଏବେ ଯାଉଛୁ, ଖରାବେଳେ ଯାଇଥିଲୁ।
ଖରାବେଳେ ଦର୍ଶନ ସରିଯାଇଛି, ପୁଣି ଆଉଥରେ ଦର୍ଶନ କରିବେ। ଏ ପ୍ରକାର ନିଶା କାହିଁ ଆପଣଙ୍କୁ ଘାରୁଛି, କ'ଣ ପାଇଁ?
ବହୁତ ଆମ ମାସକୁ ଥରେ ଆସୁଛୁ ଆମେ, ମାନେ ଆମକୁ ବହୁତ ଭଲ ଲାଗୁଛି ଆସିବା ପାଇଁ। ନ ଆସିଲେ ପୁରା ବେଶୀ ଇଏ ଲାଗୁଛି।
କ'ଣ ଲାଗେ?
ମାନେ ଖୁସି ଲାଗୁଛି ଆସିବା ପାଇଁ। ନ ଆସିଲେ ଏତେ ଦିନ ହେଇଗଲା ଆମେ ଯାଇନୁ, ଦେଖିନୁ, ଏମିତି ଏସବୁ ଲାଗୁଛି।
ଆଚ୍ଛା, ଖାଲି ଦର୍ଶନ କରନ୍ତି ନା ମହାପ୍ରସାଦ ବି ମଧ୍ୟ ସେବା କରନ୍ତି?
ପ୍ରସାଦ ସାରୁଛୁ, ଆଉ ହୋଟେଲରେ କିଛି ଖାଉନୁ, ବାସ୍ ଅଭଡ଼ା ଖାଇକି ଏମିତି ଇଏ କରିକି ରହୁଛୁ।
ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟ ବେହେରା।
ଆପଣ ଦର୍ଶନ କରିକି କ'ଣ ଅନୁଭବ କରନ୍ତି ଜଗନ୍ନାଥଙ୍କୁ ଟିକେ କୁହନ୍ତୁ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ନ ଆସିଲେ ନା ବହୁତ ଦୁଃଖ ଲାଗୁଛି। ମାସେ ହେଲା ନା ଆମକୁ ଲାଗୁଛି ବର୍ଷେ ହେଲା ଆସିନୁ ଆମେ। ସକାଳେ ଥରେ ଦର୍ଶନ କଲୁ, ଏବେ ଆଉ ଥରେ ଦର୍ଶନ କରୁ, ସକାଳେ ଥରେ ଆଉ ଥରେ ଦର୍ଶନ କରୁ, ବହୁତ ଖୁସି ଲାଗୁଛି।
ଦର୍ଶନ ଯେତେବେଳେ ସକାଳେ କରିଛନ୍ତି, ପୁଣି ଦର୍ଶନ କରିବେ, ସନ୍ଧ୍ୟାବେଳେ ଦର୍ଶନ କରିବେ, କିଛି ଅଲଗା ରହିବ ନା ସେଇ ଭାବନାରେ ଆଉ ଥରେ ଦେଖିବାକୁ?
ନାଇଁ, ଆଉ ଥରେ ଦେଖିବାକୁ ମାନେ ଆହୁରି ଖୁସି ଲାଗୁଛି। ଯେତେ ଥର ଦେଖିଲେ ହେଲେ ମଧ୍ୟ ମନ ଭରୁନି, ବହୁତ ଖୁସି ଲାଗୁଛି। ଆହୁରି ଲାଗିଥାନ୍ତା ରାତିରେ କିନ୍ତୁ ଦେଖିକିରି ମହାପ୍ରଭୁ ପାଖରେ ବସିଥାନ୍ତୁ, ଏତେ ଖୁସି ଲାଗିତା ଆହୁରି।